ଆଲୋକର ପର୍ବ ଦୀପାବଳି। ସମାଜରୁ ଅଜ୍ଞାନ ଅନ୍ଧାର ଦୂର କରିବା ପାଇଁ ସାରା ଦେଶରେ ପାଳିତ ହୋଇଥାଏ ଏହି ପର୍ବ। ଆଧୁନିକତାର ଚାକଚକ୍ୟରେ ଦୀପାବଳିର ସଂଜ୍ଞାଠାରୁ ଦୂରେଇ ଗଲେଣି ଲୋକେ। ମାତ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ଆନନ୍ଦ ଉତ୍ସବର ସହ ପାଳିତ ହୋଇଯାଇଛି ଏହି ଉତ୍ସବ।
ଗାଁରେ କାର୍ତ୍ତିକ ମାସରେ ତାଙ୍କର ପର୍ବ ଥିବ। ଅମେଇସାକୁ ବଡ଼ ବଡ଼ୁଆ ଡାକନ୍ତି, କାଉଁରିଆ ଜାରିକିନି ବିଦା କରନ୍ତି। ବଡ଼ ବଡ଼ୁଆଙ୍କୁ ପୂଜା କରନ୍ତି, ଡଙ୍ଗା କରିକିନି ଦୁଆରେ ପୂଜା କରନ୍ତି, ବଡ଼ ବଡ଼ୁଆ ଡାକନ୍ତି।
ସୁବର୍ଣ୍ଣପୁରରେ ବିଭିନ୍ନ ପ୍ରାନ୍ତରେ ବସବାସ କରୁଥିବା ମେହେର ବା ଭୁଲିଆ ସମ୍ପ୍ରଦାୟ ଦ୍ୱାରା କିପରି ଦୀପାବଳି ନିଜସ୍ୱ ଢଙ୍ଗରେ ପାଳିତ ହୋଇଯାଇଛି। ରାଜା ବାହାବେ ଖଣ୍ଡଖଜ ଖାବେ, ଅନ୍ଧାରେ ଆବେ ଓ ଆଲୁଅରେ ଯାବେ, ଏହି ନାରାରେ ପ୍ରକମ୍ପିତ ହୋଇଥିଲା ଗାଁ ଦାଣ୍ଡ।
ଭୂତପୁନି ବାସି ଦିନ ଅସିନ ଲାଗିଗଲେ ଆମେ ଯେନ୍ ଶ୍ରାଦ୍ଧ କରସୁଁ, ସେଟା ଆମର୍ ପିତୃଲୋକେ ଘରକେ ଆଇସନ୍। ସେ ପିତୃଲୋକକୁ ଆମେ ଇ ଦିଆଲି ଦିନ ଆମେ ଉଜଲା ଦେଖେଇକିରି ତାହାକୁ ବତାସୁଁ।
ଛୁଆରୁ ବୁଢ଼ା ସମସ୍ତେ ଏଥିରେ ସାମିଲ ହୋଇ ହାତରେ ଆଖୁ ଦଣ୍ଡ ଧରି ଚାଉଳ ଚୂନାରେ ନିର୍ମିତ ବଇଠାରେ ଅଗ୍ନି ସଂଯୋଗ କରିଥିଲେ। ମଙ୍ଗଶାଳାରେ ପୂଜାପାଠ କରି ଆଖୁ ଦଣ୍ଡକୁ ବଳି ଦେଇଥିଲେ ସେମାନେ। ଆଶ୍ୱିନ ମାସରେ ଘରକୁ ଆବାହନ କରିଥିବା ପିତୃପୁରୁଷଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ଦୀପାବଳିରେ ବିଦାୟ ଦେଇଥିଲେ। ସେହିପରି ଚୌଦ୍ୱାରରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିରେ ପାଳିତ ହୋଇଯାଇଛି ଆଲୋକର ପର୍ବ ଦୀପାବଳି। ପିତୃପୁରୁଷଙ୍କୁ ପିଣ୍ଡଦାନ କରି ସନ୍ଧ୍ୟାରେ ପୂଜା ପରେ ଘରର ଆଶ୍ୱିନ କୋଣରେ ରଙ୍ଗ ବେରଙ୍ଗୀ ମୁରୁଜ ପକାଇ ପୂଜା କରିଥିଲେ। ଘରର ସଦସ୍ୟମାନେ କାଉଁରିଆ କାଠିରେ ନିଆଁ ଜଳାଇ ବଡ଼ବଡ଼ୁଆଙ୍କୁ ଡାକିଥିଲେ ଓ ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ ବୋଲି ସଭିଏଁ କହି ପିତୃପୁରୁଷଙ୍କୁ ବିଦା କରିଥିଲେ।
ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ।
ଏହି ଅବସରରେ ପିଠାପଣା କରି ତଥା ବାଣ ଫୁଟାଇ ପ୍ରାୟ ସମସ୍ତେ ଖୁସି ମନାଇଥିଲେ।
କରିକିରି ମୁଡ଼ିଆ ମୁଡ଼ି ମାରିକିରି ଆର୍ ଫଟକା ଫଟକା ଆମେ କେବେ ନାଇଁ ଫୁଟାଉ। ଏଇଟା ଆମର ଆଗରୁ ଲାଗିଛି, ଆମର ପୂର୍ବପୁରୁଷରୁ। ଆର୍ ଏନ୍ତା ସଉକିରେ ଛୁଆମାନେ ଗୋଟେ ଅଧେ ଫଟକା ଫୁଟି ଫୁଟେଇ ଫୁଟା ଦେସନ୍ ହେଲା।
ଏହି ଦୀପାବଳି ଅବସରରେ କଟକର ବସୁନ୍ଧରା ଆଶ୍ରମରେ ପୋଲିସ କମିଶନର ଶ୍ରୀ ସଢଙ୍ଗୀ ପହଞ୍ଚି ପିଲାମାନଙ୍କ ସହ ସମୟ ବିତାଇବା ସହ ସେମାନଙ୍କ ବିଷୟରେ ପଚାରି ବୁଝିଥିଲେ। ଏହି ଅବସରରେ ଉତ୍କଳ ବାଳାଶ୍ରମରେ ଦୀପାବଳି ପାଳନ କରିଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନି ଓ କମିଶନର ଅନନ୍ୟା ଦାସ। ନବରଙ୍ଗପୁରରେ ମଧ୍ୟ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ମାନସିକ ଅନଗ୍ରସର ଭିନ୍ନକ୍ଷମଙ୍କ ସହ ଦୀପାବଳି ପାଳନ କରିଥିଲେ। ଜିଲ୍ଲାପାଳ ନିଜେ ପିଲାମାନଙ୍କୁ ଖାଦ୍ୟ ପରଷିବା ସହ ସେମାନଙ୍କ ସହ ଦୀପାବଳି ପାଳନ କରିଥିଲେ।